ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଉ ସୃଷ୍ଟି ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବାହାରେ ଟିକେ ବର୍ଷା ହେଉଛି, ସାଉଣ୍ଡ ଶୁଣାଯାଉଥିବ। ବର୍ଷା ସାଉଣ୍ଡକୁ ଟିକେ ଇଗ୍ନୋର କରିବେ। ଏବେ ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ସରିଯାଇଛି ଆଉ ଆଜି ତ ସଣ୍ଡେ, ଆଉ ସବୁ ମାନେ କାମ ଟିକେ ଟିକେ ସବୁ ସରିନି, ଅଳ୍ପ କିଛି କିଛି ସରିଛି। ଆଉ ଲଞ୍ଚ ପାଇଁ ମାନେ ଖାଇବା ତିଆରି ହେବ। ଆଉ ଭାବିଲି ଆଗ ପ୍ରଥମେ ଟିକେ ଭିଡ଼ିଓ କରିଦେବି, ତାପରେ ଖାଇବା ବନେଇବି। ଆଉ ଚାଲନ୍ତୁ ଏବେ ଶୁଣିବା। ଆମେ ପୂର୍ବରୁ ପଢ଼ିଥିଲେ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ହେବେ କିପରି ପଢ଼ିଥିଲେ। ଆଜି ପଢ଼ିବା, ଏବେ ପଢ଼ିବା କେଉଁ ପରିସ୍ଥିତିରେ ପିଲାମାନେ ଖରାପ ରାସ୍ତାରେ ପାଦ ଦିଅନ୍ତି। ବହୁତ ସୁନ୍ଦର କଥା, ବହୁତ ମାନେ ଭଲ କଥା, ଏଇଟା ନିହାତି ଜାଣିବା ଦରକାର। ଆଉ ଆପଣ ମାନେ ବିଷୟକୁ ଶୁଣିଲେ ନିଶ୍ଚିତ ସଚେତନ ହେବେ ବୋଲି ମୋର ଆଶା। ହଁ, ଆସନ୍ତୁ ଶୁଣିବା। ପୃଷ୍ଠା ହେଉଛି 20, 20। କେଉଁ ପରିସ୍ଥିତିରେ ପିଲାମାନେ ଖରାପ ରାସ୍ତାରେ ପାଦ ଦିଅନ୍ତି? ଆଜିକା ଡେଟ୍ରେ କ'ଣ ସବୁ ଚାଲୁଛି, ମାନେ କେତେ ସବୁ ଖରାପ କାମ, କେତେ ଖରାପ କାର୍ଯ୍ୟ, ଆଉ କହିବାକୁ ତ ଭଲ ଲାଗୁନି। ଏତେ ମାନେ ସବୁ ଖରାପ ଆଡ଼ିକି ଗଲାଣି, ସତରେ କହିବା ପାଇଁ ଭଲ ଲାଗୁନି। ତ ପିଲାମାନଙ୍କୁ ଯଦି ନିଶ୍ଚିତ କିଛି ଗୋଟେ ଦାୟିତ୍ୱ ଗୋଟେ ଇଏ ଭିତରେ ରଖିବେ, ମାନେ କ'ଣ ଯଦି କିଛି ଗୋଟେ ଇଏ ଭିତରେ ବାନ୍ଧିକି ରଖିବେ କି ଗୋଟେ ଜିନିଷ ଶିଖେଇବେ, ନିଶ୍ଚିତ ସେମାନେ ଭଲ ହେଇପାରିବେ। ହଁ, ଚାଲନ୍ତୁ ବହିରେ କ'ଣ ଲେଖା ଅଛି ଶୁଣିବା। କଥାରେ ଅଛି, ପୁଅ ଯୋଗ୍ୟ ହେଲେ ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଅଯୋଗ୍ୟ ହେଲେ ଧନ କାହିଁ ପାଇଁ ସଞ୍ଚିବୁ। ଶୁଣିଥିବେ ଆଗରୁ, ଆମ ଓଡ଼ିଆରେ ଏଇଟା ବହୁତ ଭଲ କଥା କହନ୍ତି। ପୁଅ ଯୋଗ୍ୟ ହେଲେ ବାପା ମାଆଙ୍କର ସାରା ଜୀବନର ଶ୍ରମ ମାନେ ସାର୍ଥକ ହୋଇଥାଏ। ପିଲାବେଳୁ କେହି ଖରାପ ରାସ୍ତାରେ ପାଦ ଦେଇନଥାନ୍ତି। ପରିବେଶ, ପରିସ୍ଥିତି, କୁସଙ୍ଗରେ ପଡ଼ି ତଥା ପାରିବାରିକ ମୌଳିକ ଭିତ୍ତିଭୂମିର ଅଭାବରେ ଜଣେ ଖରାପ ରାସ୍ତାରେ ପାଦ ଦେଇଥାଏ। ଜାଣିଥିବେ, ଏଇଟା ସତ କଥା। ପରିବେଶ, ପରିସ୍ଥିତି, କୁସଙ୍ଗରେ ପଡ଼ି ତଥା ପାରିବାରିକ ମୌଳିକ ଭିତ୍ତିଭୂମିର ଅଭାବରେ ଜଣେ ଖରାପ ରାସ୍ତାରେ ପାଦ ଦେଇଥାଏ। ଅନ୍ୟାନ୍ୟ କାରଣ ଗୁଡ଼ିକ ହେଲା, ମାନେ କ'ଣ କ'ଣ ସବୁ ତା'ର କାରଣ ରହିଛି। କୁସଂସ୍କାରୀ ପିତାମାତାଙ୍କ ଦ୍ୱାରା ସନ୍ତାନ ଜନ୍ମ ପୂର୍ବରୁ ରୁଗ୍ଣ ମାନସିକତା ଓ ଜନ୍ମ ପରେ ପିତାମାତାଙ୍କ ଦ୍ୱାରା ଉଚିତ ଦିଗ୍ଦର୍ଶନର ଅଭାବ, ଯେଉଁଟା ମୁଁ ପୂର୍ବରୁ କହୁଥିଲି, ଯଦି ଆମେମାନେ ନିଶ୍ଚିତ ସଚେତନ ହେବା ତାହେଲେ ବହୁତ ପରିବର୍ତ୍ତନ ଆସିବ। ବୁଝି ନେବେ। କୁସଂସ୍କାରୀ ପିତାମାତାଙ୍କ ଦ୍ୱାରା ସନ୍ତାନ ଜନ୍ମ ପୂର୍ବରୁ ରୁଗ୍ଣ ମାନସିକତା ଓ ଜନ୍ମ ପରେ ପିତାମାତାଙ୍କ ଦ୍ୱାରା ଉଚିତ ଦିଗ୍ଦର୍ଶନର ଅଭାବ, ବୁଝି ନିଅନ୍ତୁ। ସଙ୍ଗ ଦୋଷ ବା ସଙ୍ଗ ପ୍ରଭାବ, ଉପଯୁକ୍ତ କର୍ମ ସଂସ୍ଥାନର ଅଭାବ। ସଙ୍ଗ ଦୋଷ ବା ସଙ୍ଗ ପ୍ରଭାବ, ଉପଯୁକ୍ତ କର୍ମ ସଂସ୍ଥାନର ଅଭାବ। ଆଧୁନିକ electronic TV, film, video, blue film ଆଦିର କାମ ଦୀପକ ନଗ୍ନ ଦୃଶ୍ୟ ଉପଭୋଗ କଲେ। ଯେଉଁଟା ଲେଖାଯାଇଛି ସେଇଟା ମାନେ କହୁଛି ସେ ବିଷୟରେ, ଆଉ ବୁଝି ନିଅନ୍ତୁ। ପରିବାରରେ ପରସ୍ପର ମଧ୍ୟରେ ଆନ୍ତରିକତା ଆଉ ସହଯୋଗର ଅଭାବ ରହିଲେ, ଗୋଟେ ପରିବାରରେ ଯଦି ପରସ୍ପର ମଧ୍ୟରେ ଆନ୍ତରିକତା ଆଉ ସହଯୋଗ ନ ରହିଲେ, ସହଯୋଗର ଅଭାବ ରହିଲେ ପିଲାମାନେ କ'ଣ କରନ୍ତି ନା ଖରାପ ରାସ୍ତାରେ ପାଦ ଦିଅନ୍ତି। ପୂର୍ବରୁ ଯେଉଁଟା ପଢ଼ିଲେ, ଯେଉଁ ପାର୍ଟଟା, ଆଧୁନିକ ଇଲେକ୍ଟ୍ରୋନିକ୍ ଆଉ ଟିଭି, ଫିଲ୍ମ ଏସବୁରେ ଯେଉଁ ପଢ଼ିଲି ସେଇ ଜିନିଷ, ତ ସେସବୁ ଜିନିଷ ଯଦି ଉପଭୋଗ କରିବି ତ କ'ଣ କରିବେ ନା ପିଲାମାନେ ନିଶ୍ଚିତ ଖରାପ ରାସ୍ତାରେ ପାଦ ଦିଅନ୍ତି। ସାମାଜିକ ନୀତି ନିୟମ ଓ ଶୃଙ୍ଖଳା ଜ୍ଞାନ ଆହରଣର ଅଭାବ ରହିଲେ। ସାମାଜିକ ନୀତି ନିୟମ ଆମର ଓଡ଼ିଆରେ, ମାନେ ଆମେ ଓଡ଼ିଆ ସତରେ, ଆମେ ସତରେ ମାନେ ଭାରି ବଢ଼ିଆ, ବହୁତ ବଢ଼ିଆ। ତ ଅଛି କିଛି ଶୃଙ୍ଖଳା, ନୀତି ନିୟମ, ଏସବୁ ଜିନିଷ ଅଛି। ତ ସେଇଟା କୁହାଯାଇଛି, ସାମାଜିକ ନୀତି ନିୟମ ଓ ଶୃଙ୍ଖଳା ଜ୍ଞାନ ଆହରଣର ଅଭାବ ରହିଲେ, ଯଦି ଶୃଙ୍ଖଳିତ ନହେବା ଆଉ ଶୃଙ୍ଖଳା ଜ୍ଞାନ ଆହରଣର ଅଭାବ ରହିବ, ସାମାଜିକ ନୀତି ନିୟମ ଏସବୁ ଯଦି ଆମେ କିଛି ନ ମାନିବା, ନିଶ୍ଚିତ ଭାବରେ ପିଲାମାନେ ଖରାପ ରାସ୍ତାକୁ ପାଦ ଦିଅନ୍ତି। ସେସବୁ ଦାୟିତ୍ୱ ମୋ ମତରେ, ମାନେ ମୁଁ ଯାହା ଯେଉଁଟା ମାନେ ଜାଣିଛି ଯେତିକି ସେଇଟା କହୁଛି, ତାର ବହୁତ ବଡ଼ ଦାୟିତ୍ୱ ହେଉଛି ପିତାମାତା, ବାପା ମା'। ସେମାନଙ୍କର ଯଦି ପିଲାମାନଙ୍କ ପ୍ରତି ଗାଇଡ଼ ରହିବ, ତ ସେମାନଙ୍କୁ ଜଗିବେ ସେମାନେ କେମିତି ଠିକ୍ ରାସ୍ତାରେ। ଖାଲି ବାପା ମା' ନୁହଁ, ବାପା ମାଆଙ୍କର ଯେତିକି ଭୂମିକା, ମୋ ମତରେ, ମୁଁ କହିପାରିବିନି ଆଉ କାହା ମତ ମୁଁ ଜାଣିନି, କହିପାରିବିନି, କିନ୍ତୁ ମୋ ମତରେ ବାପା ମାଆଙ୍କର ଯେତିକି ଭୂମିକା ରହିଛି, ପରିବାର ମାନେ ଟୋଟାଲି ହୋଲ୍, ମାନେ ଯେଉଁ ଫ୍ୟାମିଲି କହନ୍ତି ଆମେ, ଯେଉଁ ବାପା ମା', ମାନେ ଜେଜେ ଜେଜେମା, ଦାଦା ଖୁଡ଼ି, ଏସବୁ ମାନେ ହୋଲ୍ ଫ୍ୟାମିଲି ଯେଉଁ ଆମେ ରହୁଛେ ଗୋଟେ, ସମସ୍ତଙ୍କର ବି ନିଶ୍ଚିତ ଭାବରେ ମାନେ ଶିକ୍ଷା ଦେବା ନିହାତି ଜରୁରୀ। ଖାଲି ପିତା ମାତା ସଜାଡ଼ୁଥିବେ ତ ଅନ୍ୟ ଜଣେ ବିଗାଡ଼ୁଥିବେ, ସେମିତି ତ ହେବନି ନା। ପୁରା ପରିବାର ଶିକ୍ଷା ଦେବା ନିହାତି ଜରୁରୀ। ଡିସ୍କୋ, ଡ୍ରଗ୍ସ ଓ ଡ୍ରିଙ୍କସ୍ ପ୍ରତି ଆସକ୍ତି ହେଲେ। ଡିସ୍କୋ ଆଧୁନିକ ଯୁଗରେ ତ ଏବେ ବହୁତ ପୁରା ବ୍ୟବହୃତ, କିନ୍ତୁ କିଛି ଅଛନ୍ତି ବହୁତ ମାନେ ଭଲ, ଆଉ କେଉଁମାନେ ଏସବୁ ଜିନିଷ କରୁଛନ୍ତି କିନ୍ତୁ ଧରା ପଡ଼ୁନାହାନ୍ତି। ଏସବୁ ଜିନିଷ ଆଉ ବେଶୀ କିଛି କହିବିନି, ଆପଣମାନେ ତ ଆଧୁନିକ ଯୁଗର ମଣିଷ, ସବୁ ବୁଝିଥିବେ, ଜାଣିଥିବେ, ଆଉ ମୁଁ ବା ଅଧିକ କ'ଣ କହିବି। ଡିସ୍କୋ, ଡ୍ରଗ୍ସ ଓ ଡ୍ରିଙ୍କସ୍ ପ୍ରତି ଆସକ୍ତି ହେଲେ। କାଳ୍ପନିକ ଚିନ୍ତାକୁ ଅନୁକରଣ କରି କାର୍ଯ୍ୟ କଲେ। ଅପରିପକ୍ୱ ବୟସରେ କେବଳ ଆବେଗ ଦ୍ୱାରା ବଶୀଭୂତ ହୋଇ ପ୍ରେମ ଅଗଣାରେ ଗୋଡ଼ ଖସିଗଲେ ବା ସେଥିରେ ବିଫଳ ହେଲେ। ଏଇଟା ବହୁତ ମାତ୍ରାରେ ଚାଲିଛି। ଅପରିପକ୍ୱ ବୟସରେ କେବଳ ଆବେଗ ଦ୍ୱାରା ବଶୀଭୂତ ହୋଇ ପ୍ରେମ ଅଗଣାରେ ଗୋଡ଼ ଖସିଗଲେ ବା ସେଥିରେ ବିଫଳ ହେଲେ। ପିଲାମାନେ କ'ଣ କରନ୍ତି ନା ଖରାପ ରାସ୍ତାକୁ ଯାଆନ୍ତି। ସବୁ ଜିନିଷ ପାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଓ ହାଲୁକା ପରିଶ୍ରମରେ ବିଶ୍ୱାସ କଲେ। ପିତା ମାତାମାନେ ଏସବୁ ଦିଗ ପ୍ରତି ଯଥେଷ୍ଟ ପୂର୍ବରୁ ଦୃଷ୍ଟି ଦେବା ଉଚିତ। ଉଚିତ, ନିହାତି ଉଚିତ, ନିହାତି ଦେବା ଦରକାର। ଆମେ ଯଦି ଜଣେ ସଜାଡ଼ି ହେବା ତ ଦେଖିବେ ଗୋଟେ ମାନେ ସବୁ ନିଶ୍ଚିତ ଭାବରେ ସଜାଡ଼ି ହେବ, ଧୀରେ ଧୀରେ ସଜାଡ଼ି ହେବ। ବିଗିଡ଼ି ଯାଇଥିବା ଜିନିଷ ହଠାତ୍ ସଜାଡ଼ି ହେବନି, ତାକୁ ଧୀରେ ଧୀରେ କି ସଜାଡ଼ିବା ପାଇଁ ପଡ଼ିବ। ଆମେ ମାନେ ଓଡ଼ିଆ ଆମର ମାନେ ବହୁତ ସତରେ ଆମର ପ୍ରଭୁ ଜଗନ୍ନାଥ ମାନେ ବଡ଼ ଠାକୁର ସତରେ ଏତେ ସୁନ୍ଦର। ଆମର ଯେଉଁ କହନ୍ତି 12 ମାସରେ 13 ପର୍ବ, କେତେ ଆମର ମାନେ କହିହେବନି, ବହୁତ ଆମର ପର୍ବପର୍ବାଣୀ ପୁରା ଏତେ ସୁନ୍ଦର, ପୁରା ମାହୋଲ ସବୁ ପର୍ବପର୍ବାଣୀରେ ମାନେ ସବୁ ହୁଏ। ଏତେ ସୁନ୍ଦର ସବୁ ଜିନିଷ ଆମର ସତରେ ବହୁତ ବଢ଼ିଆ ଆମେ ଓଡ଼ିଆମାନେ, କିନ୍ତୁ ଟିକେ ଶିକ୍ଷାର ଅଭାବ କେଉଁଠି ନା କେଉଁଠି ରହୁଛି, ଯାହାଫଳରେ କି ପିଲାମାନେ ଖରାପ ରାସ୍ତାକୁ ଯାଉଛନ୍ତି। ତ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ, ନିଶ୍ଚିତ ଏସବୁ ଦିଗ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ପିଲାମାନଙ୍କୁ ଆମେ ନ ସଜାଡ଼ିଲେ ମାନେ କିଏ ସଜାଡ଼ିବେ? ନିଶ୍ଚିତ ପିଲାମାନଙ୍କୁ ଯଦି ସଜାଡ଼ି ନେବେ, ତାହେଲେ ପିଲାମାନେ କେବେ ବି ଖରାପ ରାସ୍ତାକୁ ଯିବେନି। ଆଉ ଭିଡ଼ିଓ ଏଇଟା ଏତିକି ଥିଲା, ବିଷୟ ମାନେ ବିଷୟ ଏତିକି ଥିଲା। ଆଉ ଗୋଟିଏ ବିଷୟ ନେଇକି ପୁଣି ଆସିବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଡାହାଣ ପଟ ସାଇଡ଼୍ରେ ଆମର ଯେଉଁ ଅଛି ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଯାହା ଭିଡ଼ିଓ ପକେଇବି ତ ଆପଣମାନଙ୍କ ପାଖରେ ପହଞ୍ଚିବ। ଭାବୁଛି ଭଲ ଲାଗୁଥିବ ଭିଡ଼ିଓ। ଆଉ ଯଦି ଭଲ ଲାଗୁଛି, ମୋତେ ଜଣେଇବେ କିଛି ନା କିଛି ଲେଖିକି, କେମିତି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣେଇଲେ ମୋତେ ବହୁତ ଭଲ ଲାଗିବ। ଆଉ ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ଆଉ ଗୋଟେ ବିଷୟ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ପୁରା ମାନେ ବହୁତ ବଢ଼ିଆ ଦିନ ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ତ ଜାଣିଥିବେ, ମଳ ମାସ ଯେହେତୁ ମାନେ 2ଟା ମାସ ପଡ଼ିଲା, ତ ରାକ୍ଷୀ ପୂର୍ଣ୍ଣିମା ଟିକେ ସବୁ ପର୍ବପର୍ବାଣି ଟିକେ ଗଡ଼ି ଗଡ଼ି ଯାଇଛି। ଆଉ ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଭାଇ ମାନଙ୍କର ମଙ୍ଗଳ ହଉ, ଏତିକି କାମନା। ଆଉ ହଉ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ନିହାତି ମୋତେ ଦରକାର ଆଗକୁ ଯିବା ପାଇଁ। ନମସ୍କାର।